ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାର ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଲକଡାଉନ ଠାରୁ ନେଇ ରାଜନୀତି ସରଗରମ ପର୍ଯ୍ୟନ୍ତ ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଉଚିତ ମକଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିସିଜି ଟିକା ଦିଆଯାଉଥିବା ଦେଶରେ କରୋନା ସଂକ୍ରମଣ କମ୍ ରହୁଛି। ଯେଉଁ ଦେଶରେ ଶିଶୁମାନଙ୍କୁ ବିସିଜି ଟିକା ଦିଆଯାଉଥିବା ବାଧ୍ୟତାମୂଳକ କରାଯାଉଛି, ସେଠାରେ କରୋନା ଯୋଗୁଁ ଅପେକ୍ଷାକୃତ କମ୍ ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ ମୃତ୍ୟୁବରଣ କମ୍ ଲୋକ କରୁଛନ୍ତି। ଏକ ଅଧ୍ୟୟନରୁ ଜଣାପଡ଼ିଛି। ଆମେରିକା ଗବେଷକଙ୍କ ଦ୍ୱାରା କରାଯାଇଥିବା ଏହି ଅଧ୍ୟୟନରୁ ଜଣାପଡ଼ିଛି କି ଜାପାନ, ଦକ୍ଷିଣ କୋରିଆ ଏବଂ ଅନ୍ୟ କେତେକ ଦେଶ ଯେଉଁଠାରେ ଶିଶୁମାନଙ୍କୁ ଭବିଷ୍ୟତରେ ଟିବି ରୋଗରୁ ରକ୍ଷା କରିବା ପାଇଁ ବିସିଜି ଟିକା ଦିଆଯାଉଥିବା ବାଧ୍ୟତାମୂଳକ କରାଯାଉଛି, ସେଠାରେ କରୋନା ଯୋଗୁଁ ଦେଶମାନଙ୍କର ଅପେକ୍ଷାକୃତ କମ୍ ପ୍ରକୋପ ଦେଖାଯାଉଛି ବୋଲି କୁହାଯାଉଛି, ବୈଜ୍ଞାନିକମାନେ କହୁଛନ୍ତି। ପରବର୍ତ୍ତୀ ଖବର। ସେପଟେ ଆମେରିକା ବୈଜ୍ଞାନିକ ସମସ୍ତଙ୍କୁ ଚକିତ କରିଦେବା ଭଳି ତଥ୍ୟ ରଖିଛନ୍ତି। ସେପଟେ ଆମେରିକାର ବରିଷ୍ଠ ବୈଜ୍ଞାନିକ ଚେତାବନୀ ଦେଇଛନ୍ତି ଯେ କରୋନା ଜୀବାଣୁ ଧୀରେ ଧୀରେ ଋତୁକାଳୀନ ରୋଗର ରୂପ ନେଇପାରେ। ଆମେରିକାର ସଂକ୍ରମଣ ରୋଗ ବିଶେଷଜ୍ଞ ଡକ୍ଟର ଆନ୍ଥୋନି ଫାଉଚି କହିଛନ୍ତି ଯେ ସମଗ୍ର ବିଶ୍ୱରେ କରୋନା ଜୀବାଣୁ ନିୟନ୍ତ୍ରଣ କରିବା ଅସମ୍ଭବ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ସଂକ୍ରମଣ ରୋଗ ବିଶେଷଜ୍ଞ ଡକ୍ଟର ଆନ୍ଥୋନି ଫାଉଚି କହିଛନ୍ତି ଯେ ଚଳିତ ବର୍ଷ ସମଗ୍ର ପୃଥିବୀରୁ ଜୀବାଣୁ ବିଲୋପ କରିବା ଅସମ୍ଭବ। ଏହାର ଅର୍ଥ ପରବର୍ତ୍ତୀ ଫ୍ଲୁ ଋତୁରେ କରୋନା ଜୀବାଣୁ ସଂକ୍ରମଣ ପୁନର୍ବାର ହୋଇପାରେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର। ଓଡ଼ିଶାରେ ଏବେ ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେପଟେ କରୋନାରୁ ନିସ୍ତାର ପାଇବା ସହ ଏହାର ଶୃଙ୍ଖଳା ଭାଙ୍ଗିବା ପାଇଁ ରାଜ୍ୟ ସରକାର ଏକ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଘରୁ ବାହାରିଲେ ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏପ୍ରିଲ 9 ତାରିଖ ସକାଳୁ ଏହି ନିର୍ଦ୍ଦେଶନାମା ଜାରି ହେବ। ପରବର୍ତ୍ତୀ ଖବର। କରୋନା ମୁକାବିଲା ପାଇଁ ସରକାରଙ୍କ ନୂଆ ହେଲ୍ପଲାଇନ୍ ନମ୍ବର ଜାରି। 14410କୁ କଲ୍ କରି ସେବା ପାଇପାରିବେ ଲୋକେ। ସେପଟେ ରାଜ୍ୟ ସରକାର ଜାରି କଲା ଆଉ ଏକ ନୂଆ ହେଲ୍ପଲାଇନ୍ ନମ୍ବର। 14410 ହେଉଛି ନୂଆ ହେଲ୍ପଲାଇନ୍ ନମ୍ବର। ଲକ୍ଷଣ ଦେଖାଯାଉଥିବା ଏହି ନମ୍ବରରେ କଲ୍ କରନ୍ତୁ। ବର୍ତ୍ତମାନ ଫୋନ୍ ଯୋଗେ ଆପଣ ଡକ୍ଟରଙ୍କ ଠାରୁ ପରାମର୍ଶ ନେଇପାରିବେ। ଦେଶର ଡକ୍ଟରଙ୍କୁ ଏହି ଅଭିଯାନରେ ସାମିଲ ହେବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4421ରେ ପହଞ୍ଚିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଆସିଛି, ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4421 ବୃଦ୍ଧି ପାଇଛି। ସେହିପରି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ମୃତକଙ୍କ ସଂଖ୍ୟା 114କୁ ବୃଦ୍ଧି ପାଇଛି। ତେବେ ସବୁଠାରୁ ଚିନ୍ତାଜନକ କଥା ହେଉଛି, ଏମାନଙ୍କ ମଧ୍ୟରୁ ପ୍ରାୟ 1445 ଜଣ ଲୋକ ହେଉଛନ୍ତି ତାବଲିଗ ଜମାତ ସହିତ ଯୋଡ଼ି ହୋଇଥିବା ବେଳେ 748 ସହିତ ସଂକ୍ରମଣ ତାଲିକାରେ ସବୁଠାରୁ ଆଗରେ ରହିଛି ମହାରାଷ୍ଟ୍ର। ଏହାକୁ ପଛରେ ତାମିଲନାଡୁ 621, ଦିଲ୍ଲୀରେ 523, ତେଲେଙ୍ଗାନାରେ 321, ଉତ୍ତରପ୍ରଦେଶରେ 305, କେରଳରେ 327, ଆନ୍ଧ୍ରପ୍ରଦେଶରେ 200, ମଧ୍ୟପ୍ରଦେଶରେ 165 ଜଣ କରୋନା ଆକ୍ରାନ୍ତ ସଂଖ୍ୟା ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର। ଏଣିକି ହାଟ, ପରିବା ମାର୍କେଟ ଏବଂ ଗ୍ରୋସରୀ ଦୋକାନ ଲୋକ ଚାଲି ଚାଲି ଯିବେ। ବାଇକ୍ ଓ ଚାରିଚକିଆ ଧରି ମାର୍କେଟକୁ ଗଲେ ପୋଲିସ ଜବତ କରିବ ଗାଡ଼ି। ଉଲ୍ଲଂଘନକାରୀଙ୍କୁ ଗିରଫ କରିବ, କୋର୍ଟ ଚାଲାଣ କରିବ ପୋଲିସ। ଯାହାକି ସେପଟେ ପରିବା ବଜାର, ହାଟ, ଗ୍ରୋସରୀ ଦୋକାନ ସକାଳ 6ରୁ 10ଟା ପରିବର୍ତ୍ତେ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଖୋଲା ରହିବାକୁ ନିର୍ଦ୍ଦେଶ। ଗ୍ରୋସରୀ ସାମଗ୍ରୀ ଘରେ ପହଞ୍ଚାଇବା ପାଇଁ ଚିହ୍ନଟ ଦୋକାନୀକୁ ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ ସମୟ ଦିଆ। ନିୟମ ଉଲ୍ଲଂଘନ କଲେ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯିବ ବୋଲି ରାଜେଶ ପଣ୍ଡିତ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିହତ ପାଇଁ ପଞ୍ଚାୟତ ସ୍ତରରେ ଖୋଲାଯାଇଥିବା ଆଇସୋଲେସନ ୱାର୍ଡରେ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ଯାହାକି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚିଲିକା ନୂଆପଡ଼ାରେ ଖୋଲାଖୋଲି ଅପବ୍ୟବହାର କରାଯାଉଛି। ଯେଉଁଠାରେ ସଂକ୍ରମିତ ତଥା ନିଜକୁ ଆଇସୋଲେସନରେ ରଖିବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ରଖାଯିବା କଥା, ସେଠାରେ ସ୍ଥାନୀୟ ଜଣେ ଲୋକ ପ୍ରତିନିଧି କିଛି ସହଯୋଗୀଙ୍କ ସହ ବସି ଭିଡ଼ ଜମାଇବା ପରେ ପାଖାପାଖି ମଦ୍ୟପାନ କରିବାକୁ ସାହସ କରିଛନ୍ତି। ଏ ସମ୍ପର୍କରେ କୃଷ୍ଣପ୍ରସାଦ ତହସିଲଦାର ଜିତେନ୍ଦ୍ର କୁମାର ନାୟକ ଏତଲା କ୍ରମେ କୃଷ୍ଣପ୍ରସାଦ ପୋଲିସ ସମ୍ପୃକ୍ତ ଚାରି ଜଣଙ୍କୁ ଗିରଫ କରିଛନ୍ତି। ପରବର୍ତ୍ତୀ ଖବର। ରାଜ୍ୟରେ ଆଜିଠାରୁ 3 ଦିନ କାଳବୈଶାଖୀ ସମ୍ଭାବନା। 10 ତାରିଖଠାରୁ ପୁଣି ବଢ଼ିପାରେ ତାପମାତ୍ରା। 2 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା କମିବା ବେଳେ ଏଣୁ ପୁଣି ଥରେ ପାରଦ ସ୍ତର ବଢ଼ିଛି। ଆଜି ମଧ୍ୟ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ତେବେ ଉପରବେଳାଠାରୁ ରାତି 9ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ତେଣୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ସେତେ ବଢ଼ିବ ନାହିଁ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ 7 ତାରିଖ ଉପରବେଳାଠାରୁ ରାତି 9ଟା ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ପାଗ ମେଘୁଆ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହି ସମୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏଥିସହିତ 8 ତାରିଖ ଦିନ କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁରରେ କାଳବୈଶାଖୀ ସମ୍ଭାବନା ରହିଛି। ବିଜୁଳି ସହିତ ଘଡ଼ଘଡ଼ି ସହିତ 30ରୁ 40 କିମି ବେଗରେ ପବନ ବହିବ। ତେଣୁ ସତର୍କରେ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର। କୋଭିଡ-19 ମୁକାବିଲା ପାଇଁ ତେଲେଙ୍ଗାନାରେ ବଢ଼ିପାରେ ଲକଡାଉନ ଅବଧି। ସେ କହିଛନ୍ତି, ଏପ୍ରିଲ 14ରେ ଲକଡାଉନ ଅବଧି ଶେଷ ହେଉଥିଲେ ମଧ୍ୟ ରାଜ୍ୟରେ ତାକୁ ଅଧିକ 2 ସପ୍ତାହ ପର୍ଯ୍ୟନ୍ତ ବଢ଼ାଇ ଦିଆଯିବ ବୋଲି ବିଚାର କରାଯାଉଛି। ବିସିସି ପକ୍ଷରୁ ଦିଆଯାଇଥିବା ରିପୋର୍ଟ ଆଧାରରେ କରୋନା ଭାଇରସ ସଂକ୍ରମଣକୁ ରୋକିବା ଲାଗି ଏଭଳି ପଦକ୍ଷେପ ନିଆଯିବା ସମ୍ଭବ। ପରବର୍ତ୍ତୀ ଖବର। ଭୁବନେଶ୍ୱର ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ, ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 41। ରାଜଧାନୀ ଭୁବନେଶ୍ୱରରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ଘର ଭୁବନେଶ୍ୱର ୟୁନିଟ୍ 4 ଅନ୍ତର୍ଗତ ମଧୁସୂଦନ ନଗର ଅଞ୍ଚଳରେ ଓ ତାଙ୍କର ବୟସ 45 ବର୍ଷ ବୋଲି ଜଣାପଡ଼ିଛି। ତେବେ ତାଙ୍କର ବିଦେଶ ଗସ୍ତ କିମ୍ବା ରାଜ୍ୟ ବାହାରକୁ ଗସ୍ତ ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଏଫଳରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 41ରେ ପହଞ୍ଚି। ଏଥିସହ ଭୁବନେଶ୍ୱର ଆକ୍ରାନ୍ତ ସଂଖ୍ୟା ଟୋଟାଲ। ସେହିପରି ଗତକାଲି ରାଜ୍ୟରେ ମାତ୍ର ଜଣେ କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ଦୁବାଇ ଫେରନ୍ତା 32 ବର୍ଷୀୟ ଯୁବକ ଶରୀରରେ କରୋନା ଭୂତାଣୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଆଳି ବ୍ଲକର ଏହି ଯୁବକ ଜଣ ଗତକାଲି ମାର୍ଚ୍ଚ 24 ତାରିଖରେ ଦୁବାଇ ଫେରିଥିଲେ। ସେହିଦିନ ଗାଁ ଲୋକେ ଏ ନେଇ ଥାନାକୁ ଜଣାଇଥିଲେ। ତହିଁ ପରଦିନ ତହସିଲ ଓ ସ୍ଥାନୀୟ ସରପଞ୍ଚ ତାଙ୍କୁ ଗାଁକୁ ଯିବାକୁ ଗ୍ରାମବାସୀ ତୁରନ୍ତ ସମ୍ପୃକ୍ତ ଯୁବକଙ୍କୁ ଗାଁ ବାହାରେ ସଙ୍ଗରୋଧ ରଖିବାକୁ ଦାବି କରିଥିଲେ। ବର୍ତ୍ତମାନ ରାଜ୍ୟରେ ପୁଣି ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଆମ ରାଜ୍ୟରେ, ଓଡ଼ିଶାରେ ବର୍ତ୍ତମାନ 41 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାସ୍, ଆଜି ସନ୍ଧ୍ୟାରେ ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓ ପାଇଯାଇଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଉଚିତ ମକଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ସହ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।